ମାଟିହାଣ୍ଡି ମାଂସ କଥା ମନେ ପଡ଼ିଲେ ନନାଙ୍କ ହୋଟେଲ କଥା ମନେ ପଡ଼େ। ମାନେ ଫୁଲନଖରାରେ ଯେଉଁ ନନାଙ୍କ ହୋଟେଲ ଅଛି, ବଡ଼ ବଡ଼ ଅକ୍ଷରରେ ବୋର୍ଡ଼ ଲେଖା ହେଇଛି ମାଟିହାଣ୍ଡି ମାଂସ। ତ ଆପଣମାନେ ବି ଭୁବନେଶ୍ୱର ଗଲାବେଳକୁ ଦେଖିଥିବେ, ମୁଁ ବି ଦେଖିଥିଲି। ଆଉ ମୁଁ ଥରେ ସେଠିକି ଖାଇବାକୁ ଗଲି, ସେଇଠି ତ ମାଟି ହାଣ୍ଡି ନଥିଲା କି ମାଂସ ବି ଦାନ୍ତରେ ଛିଣ୍ଡୁ ନଥିଲା। ହଉ, ଯାଇଛୁ ତ ଖାଇଦେଇ ପଳେଇ ଆସିଲୁ। କିନ୍ତୁ ମୁଁ ଭାବିଲି, ମୁଁ ଆଜି ମାଟି ହାଣ୍ଡିରେ ଚିକେନ୍ ରାନ୍ଧିକି ମୋ ୟୁଟ୍ୟୁବ୍ ଫ୍ୟାମିଲିଙ୍କୁ ଦେଖେଇବି, ମୁଁ ଆଜି ସେମାନଙ୍କୁ ଠକିବିନି। ସେଥିପାଇଁ ମୁଁ କ'ଣ କଲି, ଚିକେନକୁ ଫାଷ୍ଟ ମ୍ୟାରିନେଟ୍ କରିଦେଲି ଆଉ ତାକୁ ଅଧଘଣ୍ଟେ ପାଇଁ ରଖିଦେଲି। ତାପରେ ମୁଁ ନେଇଗଲି ମାଟି ହାଣ୍ଡି, ଆଉ ମାଟି ହାଣ୍ଡିରେ ଟିକେ ତେଲ ଦେଇକି ତା ଦେହରେ ମୁଁ ଗୋଟା ମସଲା ପକାଇ ଦେଇ ତାକୁ ଗ୍ୟାସ୍ରେ ଚଢ଼େଇ ଦେଲି। ଆଉ ତେଲ ତାତିଗଲା ପରେ ତା ଦେହରେ ମୁଁ ପକାଇଦେଲି ପିଆଜ। ପିଆଜ ହେଇଗଲା ପରେ ଅଦା ରସୁଣ ପେଷ୍ଟ 2 ଚାମଚ, ତାପରେ ଲୁଣ, ଲଙ୍କା, ହଳଦୀ ପକାଇଦେଲି ଆଉ ପକାଇଦେଲି ମୁଁ ଟମାଟୋ ପେଷ୍ଟ। ସେଗୁଡ଼ିକ ହେଇଗଲା ପରେ ତା ଦେହରେ ମୁଁ ଚିକେନ୍ ପକାଇଦେଲି ଆଉ ଟିକେ ସମୟ ପରେ ତା ଦେହରେ ମୁଁ ଆଳୁ ପକାଇଦେଲି ଆଉ ସେଗୁଡ଼ିକ ଭଲ ଭାବରେ କଷିକି ତା ଦେହରେ ମୁଁ ଅଧ ଗ୍ଲାସ୍ ଗରମ ପାଣି ଦେଇଦେଲି। 10 ମିନିଟ୍ ପରେ ଆମର ମାଟି ହାଣ୍ଡି ଚିକେନ୍ ରେଡ଼ି ହେଇଥିଲା। ତା ଦେହରେ ଗୋଟେ ଚାମଚ ଗରମ ମସଲା ଆଉ ଟିକେ ଧନିଆ ପତ୍ର ଦେଇଦେଲି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।